ହାଇ ଫ୍ରେଣ୍ଡସ୍, ପୁଣି ଆମେ ଆଜି ଆସିକି ପହଞ୍ଚି ଯାଇଛୁ ବାଡ଼ିରେ। ତ ଆଜି ମଧ୍ୟ ଚାଲିଛି ସେ କାଲି ଯେଉଁ ବାଇଗଣ ଅଧା ଲଗା ହେଇଥିଲା, ଆଜି ପୁଣି ଆଉ ଅଧା ଲଗା ହେଉଛି। ତାପରେ ବୋଉ ଆସିଛି ଆଜି କାମ କରିବାକୁ, ନନା ରହିଯାଇଛି ଘରେ। ତ ଜୁଇଁ ଖତ ଭରି କରୁଛନ୍ତି। ସେପଟେ ଟୁଗଲୁ କରୁଛି କାମ। ଟୁଗଲୁ, କ'ଣ କରୁଛୁ? ଏଇ ଟୁଗଲୁ, ଏଇ କ'ଣ କରୁଛୁ? ଘାସ ଉପୁଡ଼ାଉଛୁ? ଏପଟେ ଭାଇ ପକଉଛନ୍ତି ଗୋବର ଗାତରେ। ଏପଟେ ବେବି ମଧ୍ୟ ପକଉଛି, ଲାଷ୍ଟରେ ଅଛି ପୁରା। ବୋଉ ଆଜି ହାଲିଆ ହେଇଯିବ। ଆମ ବୋଉ କେମିତି କାମ କରୁଛି, ବୁଢ଼ୀ ହେଲାଣି, ୟାକୁ କାମ ଦିଆଯାଉଛନ୍ତି। ଘରେ ବସେଇକି ଖୁଆଇଥାନ୍ତି ନାଇଁ ଲୋ ବୋଉ?
ଘରେ ବସେଇକି ଖୋଇଦେବେ ମତେ, କାମ କରୁଛି।
ଏଡ଼ି ବୋଉ ଆସିଲେ ବସିକି ଖାଇବୁ, ଏବେ ଟିକେ କାମ କରିଥା ହେଲା। ଆମ ବୋଉ ପୁଣି ଠିଆ
ଠିଆ ଖାଉଛି।
ସେ ଚାଲନ୍ତୁ, ଏତିକିରେ ଆମେ ଭିଡ଼ିଓ ଷ୍ଟପ୍ କରିବା। ଏପଟେ ଆମର ସବୁ ଗୋବର ପକା ସରିଗଲା, ତେଣୁକରି ଆମ ଟୁଗଲୁ ଆସିଲା ତା କାମ କରିବାକୁ। ଲାଷ୍ଟରେ ଗୋବର ଭରି କରୁଛି ସମସ୍ତଙ୍କର ସରିଲା ପଛରେ। ଏ ଟୁଗଲୁ, ଏଇଟା ନେଇକି କୋଉଠି ପକେଇବୁ? ହାଁ, କୋଉଠି ପକେଇବୁ? ହାଁ, କୋଉଠି ପକେଇବୁ?
ପାହାଡ଼ରେ ବୋଲେ।
ପୁରା ଭରି କରିଦେବୁ ତ। ବେଶୀ କାମ ଜଣା ତତେ ନାଇଁ? କିଏ କୁଡ଼ା କରିବାର ଦେଖିଥାଉଛ, ତାପରେ ଶିଖି ଯାଉଛି ଅଟୋମେଟିକ୍, ଆଉ କିଏ କହିବାର ନାହିଁ। କାଇଁ କେମିତି ଅନଉଛୁ? ଇବ ଭଲସେ ଅନଉନୁ, ଭଲସେ ନା। ଆଜି ବଢ଼ିଆ ଦେଖାଯାଉଛି, ବେଶୀ କାମ କରୁଛୁ। ହେଁ, ଭାତ ଖାଇବୁ? ଭୋକ ଲାଗିଲା ନାଇଁ? ଶୋଷ ହଉଛି? ପାଣି ପିଇବୁ? ଅଣ୍ଟା ଟିକେ ହାତ ଦେଲୁ, ହାଲିଆ ହେଲେ କେମିତି କରିକି ଛିଡ଼ା ହଉଛ? ହେଁ, ହାଲିଆ ଲାଗିଲେ କେମିତି ଛିଡ଼ା ହଉଛ? ଅଣ୍ଟା ଟିକେ ହାତ ଦେଇକି। କାଇଁ କେମିତି ଅଣ୍ଟାରେ ହାତ ଦେଇକି ଛିଡ଼ା ହଉଛ ହାଲିଆ ଲାଗିଲେ? କାଇଁ ଭଲସେ ଛିଡ଼ା ହେଲେ ନା, ଆଉ ମତେ ଇଆଡ଼େ ଦେଖାଯାଉନି। କାଇଁ କେମିତି ଅଣ୍ଟାରେ ହାତ ଦେଇକି ଛିଡ଼ା ହଉଛ? ହେଁ, ବର୍ତ୍ତମାନ ପହଞ୍ଚି ଯାଇଛି ଆମ JCB driver. ଓଇ ଧନ, କୁଆଡ଼େ ଆଇଲ? ଏ ବାପା, ଖତ ମାଟି ସବୁ ଗୁଳିଆ ଘାଣ୍ଟିଆ କରିଦେଇଛି। ଗୁ ଗୁ ବେଗି ଜଲ୍ଦି ମାଟି ଖୋଳ, ମାଟି ଖୋଳ। ହଁ, ସେଟା ମାଟି ଖୋଳ। ଦେଖ କେମିତି ମାଟି ଖୋଳୁଛି ଏପଟେ ଢୁ ଢୁ କରିକି। ଗୁ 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 ଗୁ। କି ମଜାରେ ଦେଖ, ବାଲି ପୁରା ଭରି କଲା। ଏଇଠରେ ହେଠରେ ଆଉ ଆମ ଆଜ୍ଞା ବି ଆସୁ ଆସୁ ଲାଗି ପଡ଼ିଛନ୍ତି ବାଇଗଣ ଗଛ ଲଗେଇବାରେ। ଏ ବାପା, ଉଠି ପାରୁନାହାନ୍ତି, ବେଶୀ କାମ କରିଦେଲେ ଅଣ୍ଟା ଲାଗିଗଲା। ଏତେ ଦୂରରୁ ଲଗେଇ ଲଗେଇ ଆସିଲେ। ଇ କାଇଁ ୟା ଟିକେ ଅନତି, ଝାଳ ମଳି ବାହାରି ପଡ଼ିଛି ପୁରା। ଏପଟେ ବଡ଼ ଭାଇ ବି ଆସିଛି। ଆମର ମାଲିକ ଆଜ୍ଞା ମଧ୍ୟ ଆସିଛନ୍ତି। ଘରେ ବସିକିରି ଏଇଟା ବାହାରକୁ କାମ କରୁଛି ଆଜି। ନେଇଲୋ ବୋଉ, ଏଁ ଚେୟାରରେ ବଇବାର ଲୋକ ଆଇଛି କାମ କରିବା, ଟିକେ ଦେଖେଇବି। ୟା ଟିକେ ଅନା। ଏ କଣ ସବୁ ଲାଗି ପଡ଼ିଛନ୍ତି। କିଛି କିଛି ସରିଗଲା, ପୁଣି ସୂର୍ଯ୍ୟ ଅସ୍ତ ହେବାକୁ ଗଲାଣି, ପୁରା ସନ୍ଧ୍ୟା ହେଇଯିବ। ହେଇଯାଇଛି ଆମର ବାଇଗଣ ଲଗା କମ୍ପ୍ଲିଟ୍। ଦେଖନ୍ତୁ, ଏପଟେ ପୁରା ଶେଷ ହେଇଗଲା, ପୁରା ଆଉ ଲାଇନ୍ ନାହିଁ। ଦେଖନ୍ତୁ, ପୁରା ସରିଲା। ଏପଟେ ସମସ୍ତେ ଲାଇନ୍ରେ ବସି ପଡ଼ିଛନ୍ତି। ସେ ପୁରା ଲାଷ୍ଟରେ ଅଛି ବୋଉ, ତାପରେ ବଡ଼ ଭାଇ, ତାପରେ ବେବି, ତାପରେ ଏପଟେ ମଝିଆ ଭାଇ, ତାପରେ ଆଜ୍ଞା ବସିଛନ୍ତି, ତାପରେ ସେପଟେ ଜୋଇଁ। ବାପା, ଏତେ ଜଣ ଲାଗିଲା ହେଲେ ସବୁ ପୁରା କାମ ଶେଷ ସରିଲା। ପାଣି ପକା ବାକି ରହିଲା, ପାଣି ଆଉ ପକେଇ ହେବନି। ସୂର୍ଯ୍ୟ ପୁରା ଅସ୍ତ ହେଇଗଲାଣି। ଦେଖନ୍ତୁ, ପୁରା ଅନ୍ଧାର ମାଡ଼ିଲାଣି, ଏପଟେ ଆଉ ଦେଖାଯାଉନି ସୂର୍ଯ୍ୟ। କାଲି ଏତେବେଳେ ଯେ ନାଇଁ ପାଣି ପକା ସରିଯାଇଥିଲା ଯେ, ପାଣି ପକା ବୋଲେ ଯେତିକି ଲଗେଇବା ବୋଲୁଥିଲେ ସେତିକି ସରିଯାଇଥିଲା ନା। ଏପଟେ ଧନ ପୁରା ଥଣ୍ଡାକୁ ଥୁଡ଼ିକିଲାଣି, ପୁରା ଥଣ୍ଡା କୁଲକୁଲିଆ ପବନ ମାରୁଛି, ତଥାପି ସେ ଖେଳୁଛି। ଏ ଧନ, ହେରି ଏପଟେ ସେ ମୁତିକି ତା ପ୍ୟାଣ୍ଟର ଅବସ୍ଥା ଦେଖ। ଧନ ପୁରା ସିଏ ଗେଲ ଆଉ ଗାଡ଼ିରେ JCB ଗାଡ଼ିରେ ଲାଗି ପଡ଼ିଛି। ହେଇଗଲା ସବୁ। ମୁଁ ହେଲା ଚାଲିବା ଘରକୁ। ଚାଇ ଚାଇ ହଏ, ଥଣ୍ଡା ହେଲାଣି, ସେଥିପାଇଁ ସେ ସେମିତି। ଓ ଗାଡ଼ି ଆସିଛି, ଗାଡ଼ି ଦେଖ କହୁଛି ହେଲା ସିଏ। ହଇ ବାବା, ଏ ଗାଡ଼ି ଗାଡ଼ି କାଇଁ ମୁଁ ଚଲେଇ ଦିଅ। ଗୋପା ଧନ ବଢିଆ ଗାଡ଼ି ଚଲାଉଛି। ଆଉ ଏଇଠି ଡଜର ଗାଡ଼ି ହିଁ ଲଗେଇକି ଚାଷ କରିଥିଲେ ହେଇଥାନ୍ତା। ଏଇ ଡଜର ଗାଡ଼ିକି ଡାକିଥିଲେ ହେଇଥାନ୍ତା। କାଲି ବାଡ଼କୁ ଆସିକି ଧନ କାମ କରୁଥିଲା, ଆଜି ଟୁଗଲୁ ଆସି କାମ କରୁଛି। ପୁରା ବାଡ଼ ସାରା କାମ କରିକି ପୁରା ସଫା କରିଦେଲା। ଧନ ସେପଟେ ଆଜି ଶୋଇଛି କାଲି ଭଳି। ପୁଣି ଉଠିଲେ ଆସିବ ଆଉ କାମ କରିବାକୁ। ଆଜି ଟୁଗଲୁକୁ ନିଦ ହେଇନି, ତେଣୁକରି ଟୁଗଲୁ ପଳେଇ ଆସିଛି, ବେଶୀ କାମ କରୁଛି। ଏ ଟୁଗଲୁ, କେତେ କାମ କରୁଛୁ? ଭୋକ ହେଇଯିବ, ଯା ଶୋଇପଡ଼େ। ହେଁ, ତ ବୋଉ ଟିଫିନ୍ ଆଣିଦବ, ଖାଇଦବୁ ତ ଶୋଇପଡ଼ିବୁ ଆଉ। ହେଁ ହେଲା। ଆବା, କି କାମ ଲୋ! ଆ।